ନମସ୍କାର ସାଙ୍ଗମାନେ, ପ୍ରିୟଙ୍କା ସ୍ୱାଇଁ ଏସ୍ପଟି ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଯେଉଁମାନେ ବି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଦୟାକରି ମୋର ଚ୍ୟାନେଲକୁ ଫାଷ୍ଟରୁ ଲାଷ୍ଟ ଯାଏଁ ମୋର ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ମୋର ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ ପ୍ଲିଜ୍। ସାଙ୍ଗମାନେ, ଏଠି ଆମେ ଆଜି ସମର ଟାଇମ୍ରେ କିଛି ଡ୍ରିଙ୍କ ବନେଇବା, ଥଣ୍ଡା ଥଣ୍ଡା ଜୁସ୍। ଦେଖନ୍ତୁ, ଏଠି ମୁଁ ଆଜି ବ୍ଲାକ୍ ଜାମୁନର ଗୋଟେ ବଢ଼ିଆ ଜୁସ୍ଟେ ବନେଇବାକୁ ଯାଉଛି, ଯେଉଁଟାକି ପ୍ରଥମେ ତାକୁ ଧୋଇ ତାକୁ ଭଲସେ ବାଛି ନେଇ ତାକୁ ମଞ୍ଜି ଗୁଡ଼ିକ ବାହାର କରିନେଇ ଗୋଟେ ଗ୍ରାଇଣ୍ଡର ଜାର୍ରେ ସେ ସବୁ ଜାମୁନ ଗୁଡ଼ିକ ଦେଇଦେଲି। ନେକ୍ସଟ ସେଥିରେ କିଛି ହାଲକା ଚିନି ଆଉ କିଛି ବରଫ ଆଉ ପୋଦିନା ପତ୍ର ଆଉ କିଛି ବ୍ଲାକ୍ ସଲ୍ଟ, ଏଠି ଆପଣ ଧଳା ଲୁଣ ବି ନେଇପାରିବେ। ଏତିକି ଜିନିଷ ନେଇସାରିବା ପରେ ଆମେ ଏସବୁ ଜିନିଷକୁ ଗ୍ରାଇଣ୍ଡିଙ୍ଗ କରିନେବା। ନେକ୍ସଟ ଆମେ ଗୋଟେ ଛାଙ୍କି ସାହାଯ୍ୟରେ ତାକୁ ଛାଣି ନେବା। ସାଙ୍ଗମାନେ ଦେଖନ୍ତୁ, ଛାଙ୍କି ସାହାଯ୍ୟରେ ଛାଣି ସାରିଲେଣି। ଏଠି ଆମର ଜୁସ୍ଟା ପିଙ୍କ ପିଙ୍କ ଜୁସ୍ ଆମର ରେଡ଼ି ହେଇଗଲାଣି। ଦେଖିବାକୁ ଯେଉଁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ସୁନ୍ଦର ହୋଇଥାଏ। ବହୁତ ହି ଟେଷ୍ଟି, ବହୁତ ଇଜି, ବହୁତ ହି ସିମ୍ପଲ୍ ହୋଇଥାଏ। ଦେଖନ୍ତୁ ସାଙ୍ଗମାନେ, ଏଠି ଆମେ ଗାର୍ନିସିଂ ପାଇଁ ନେକ୍ସଟ କିଛି ବାଉଲ୍ ନେଇ ସେଥିରେ କିଛି ଲଙ୍କା ଆଉ ଲୁଣ ଗୁଣ୍ଡରେ ତାକୁ ଏଇଭଳି ଭାବରେ ଦେଇଦେବା। ଆମେ ସେଥିରେ ଜୁସ୍କୁ ନେକ୍ସଟ ତାପରେ ଢାଳି ନେବା। ଦେଖନ୍ତୁ, କିଛି ଥଣ୍ଡା ପାଇଁ ଆଉ କିଛି ଆଇସ୍ ଦେଇଦେଉଛି ମୁଁ ଏଠି। ଜୁସ୍ ଆମର ରେଡ଼ି ହେଇଗଲାଣି, ବ୍ଲାକ୍ ଜାମୁନ ଜୁସ୍। କାହାକୁ କାହାକୁ ଏଇ ଜୁସ୍ଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏବେ ଥଣ୍ଡା ଥଣ୍ଡା ଜୁସ୍କୁ ଏନ୍ଜୟ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ ସାଙ୍ଗମାନେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।